ଦିନେ କଳାପଥର ପାହାଡ଼ ଖୋଳି ଟଙ୍କା କମାଉଥିଲେ। ବଡ଼ ବଡ଼ ରାଜନେତାଙ୍କ ଦମ ଦେଖାଇ ଖୁଲ୍ଲମ ଖୁଲ୍ଲା ଦୁର୍ନୀତି କରୁଥିଲେ। ବିଜେଡିର ଛତ୍ର ଛାୟା ତଳେ ବିସ୍ତାର କରିଥିଲେ କଳା ସାମ୍ରାଜ୍ୟ। ଏବେ ଜେଲର ଚାରିକାନ୍ଥ ଭିତରେ ବିତାଇବେ ଅନ୍ଧକାରମୟ ଜୀବନ। କାରଣ ସୌମ୍ୟଶଙ୍କର ଚକ୍ର ଓରଫ ରାଜା ଚକ୍ରଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ହେବା ପୂର୍ବରୁ ଆଗୁଆ ଜାମିନ ଆବେଦନ କରିଥିଲେ ରାଜା ଚକ୍ର, କିନ୍ତୁ ଆଗୁଆ ଜାମିନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏଣୁ ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଦୁର୍ନୀତି ମାମଲାରେ କ୍ରାଇମବ୍ରାଞ୍ଚ କରିଛି ଗିରଫ। ଏହାକୁ ନେଇ ପ୍ରେସମିଟ୍ରେ ସୂଚନା ଦେଲେ crime branch DG. Crime branch DG କହିଛନ୍ତି, ରାଜା ଚକ୍ରଙ୍କ 42ଟି ବଡ଼ ଗାଡ଼ି ଜବତ କରାଯାଇଛି। କେନ୍ଦୁଝରରେ ଥିବା ଦୁଇ ପ୍ଲାଣ୍ଟ ସିଜ୍ କରାଯାଇଛି। ଆକାଉଣ୍ଟରେ ଥିବା 25 ଲକ୍ଷ ଟଙ୍କା ବି ଫ୍ରିଜ୍ କରାଯାଇଛି। 2017-18ରୁ ମାର୍ଚ୍ଚ 2024 ମଧ୍ୟରେ 185 କୋଟି ଆୟ କରିଥିଲା ଲୋଡିଂ ଏଜେନ୍ସି। ଆୟଠାରୁ ଏହା ଅଧିକ ବି ହୋଇପାରେ, ଅଡିଟ୍ ହେଲେ ଜଣାପଡ଼ିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଡିଜି। ପାରିପାର୍ଶ୍ୱିକ ବିକାଶ ପାଇଁ 34 କୋଟି ଖର୍ଚ୍ଚ ହୋଇଥିବା ଦେଖାଇଛନ୍ତି, କିନ୍ତୁ କୌଣସି ପାରିପାର୍ଶ୍ୱିକ ବିକାଶ ହୋଇନଥିବା ଦୁଇ ଜଣ ବିଡିଓ କହିଛନ୍ତି। ଏହାଛଡ଼ା କେବଳ ସହାୟତା ନାଁରେ 4 ବର୍ଷରେ ଗାଁ ଲୋକଙ୍କୁ ବଣ୍ଟା ହୋଇଛି 33 କୋଟି ଟଙ୍କା। ବଡ଼ ବଡ଼ ନେତାଙ୍କ ଛତ୍ର ଛାୟା ତଳେ କଳା ସାମ୍ରାଜ୍ୟ ବିସ୍ତାର କରିଥିବା ରାଜାଚକ୍ରଙ୍କ ପୋଲ ଖୋଲିବାକୁ ଲାଗିଥିବା ବେଳେ ଏବେ କ୍ରାଇମବ୍ରାଞ୍ଚ ତାକୁ ଗିରଫ କରିଛି। ଏହି ହେରଫେର ମାମଲାରେ ହାଇକୋର୍ଟ ରାଜା ଚକ୍ରଙ୍କ ଆଗୁଆ ଜାମିନ ଆବେଦନ ଖାରଜ କରିଥିବା ବେଳେ ତାଙ୍କ ଚାରି ସହଯୋଗୀ ସୁଶାନ୍ତ କୁମାର ସାମଲ, ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା ଓ ସଦାଶିବ ସାମଲଙ୍କ ଆଗୁଆ ଜାମିନ ବି ଖାରଜ କରିଥିଲେ। ତେବେ ଏହି କଳା ସାମ୍ରାଜ୍ୟ ଆହୁରି କେତେ ଆଗକୁ ଯାଇଛି, ତାହା ତଦନ୍ତ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।